ଫାଇନାଲ ସାଙ୍ଗମାନେ, ଇପ୍ସିତାଙ୍କୁ କନିକାର ରାଜବାଟୀ ନେଇକି ଆସିଥିଲି, ପଛରେ ଦେଖିପାରୁଥିବେ। ସେଥିରେ ବି କନିକା ଆଜି ଫାର୍ଷ୍ଟ ଟାଇମ୍ ଇପ୍ସିତା ଆସିଥିଲେ, କେମିତି ଲାଗିଲା? କନିକାକୁ ଯାଇକି କହୁଛି ଏଇଟା କୋଉ ଜାଗା ଜାଣିନାହାନ୍ତି ନା, ତ ଫାର୍ଷ୍ଟ ଟାଇମ୍ ଆଜି କନିକା ଆସିଥିଲେ। ଇପ୍ସିତା ଆଜି ଦୋକାନରେ ଭାଇଙ୍କର ସବୁ ଜିନିଷ ପତ୍ର କିଣି ନେଇଯିବ ହେଲା। ଏଇଠି କିଛି ସରିଯାଇଥିଲା, ପଳଉଥିଲା, ଆମେ ପୁଣି ଅଧା ବାଟରୁ କହୁଛନ୍ତି ଇୟରିଂ ନେବି। କ'ଣ ଏଇଟା? ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ଆଉ ପହଞ୍ଚୁ ପହଞ୍ଚୁ ମୋନା ଏବେ ଚେକ୍ କରୁଛି କ'ଣ ଆସିଛି। ତ ଚାଲନ୍ତୁ ଦେଖିବା କ'ଣ ଆସିଛି। ତ ସାଙ୍ଗମାନେ ଦେଖିପାରୁଥିବେ କେତେ ଫୁଲ ଯେଉଁ ଦେଖେଇଥିଲି ସେଇ ଫୁଲ ଫଟୋ। କେତେ ଫୁଲ ମାନେ ସେ ବ୍ୟାଗ୍ ସାରା ଫୁଲ। କ'ଣ କହୁଛୁ ମାଉସୀ? କଲର ଭଲ ଦେଖାଯାଉଛି ନା? ମୁଁ ଦେଇଛି ଗୋଲାପି ଗୋଲାପି ସବୁଆଡ଼େ। ବୋଉର ମୁଣ୍ଡ ଇଏ ହେଇଯାଇଛି। ଫୁଲି ଯାଇଥିଲା ତ ମୁଁ ଦେଖି ଜାଣିପାରିଲିନି ଇଏ ବୋଉ ବୋଲି, ଆଉ ଜଣେ ଭଳିଆ ଦେଖାଯାଉଥିଲା। ବହୁତ ଫୁଲ ଅଛି, ତାକୁ ମାଳ କରିଦିଅ। କିଛି ଖାଇବାକୁ ଆସିନି, ଭୋଗ ଆଣିଛି, ଏଇ ଖାଇଦେ। କଣ ବାଟରେ ମନେ ପଇଲା ଭୋଗ କରିବା, ପୁଣି ଭୋଗ ନେଇକି ଆଇଲି। ଆସିଛି ମୁଢ଼ି ପକେଟ ଆଣିଥିଲି ନା। ମୁଢ଼ି ମିକ୍ସଚର। କିଏ ଅଛ? କବାଟ ଖୋଲ। କେହି ନାହାନ୍ତି। ଏଇଠି ଦେଖନ୍ତୁ, ଆଉ ଆମ ଘରେ ଚା ବସିଛି ପୁରା ଏତିକି ଚା, କିଏ ପିଇବ ଯଦି ଆସ। ଆଉ ମୁନା ଏପଟେ ତାର କ'ଣ କରୁଛି, ମୁନାକୁ ଜଗେଇ ଦେଇକି ଯାଇଛି ମୁଁ ଇପ୍ସିତା। ସୋ ଫାଇନାଲି ସାଙ୍ଗମାନେ, ଏବେ ମୁଁ ମାର୍କେଟ ପଳେଇ ଆସିଛି। ଆଉ କାହିଁକି ନା ଇପ୍ସିତା କହୁଥିଲେ ଚାଉମିନ ଖାଇବେ ବୋଲି, ମାମା ମୁନା ବି କହୁଥିଲେ ଭାଇ ଆମେ ଚାଉମିନ ମାନେ ସନ୍ଧ୍ୟାବେଳେ କ'ଣ ଖାଇବେ ବୋଲି ଇଚ୍ଛା ହେଉଥିଲା। ତ ସେଥିପାଇଁ ମୁଁ ମାର୍କେଟ ପଳେଇ ଆସିଛି, ଚାଉମିନ ନେଇକି ଯିବି। ତ ସାଙ୍ଗମାନେ, ଆପଣ ମୋତେ ଦେଖିପାରୁଥିବେ ଇପ୍ସିତା ଏଇ ସିଚୁଏସନ୍ ବି କେତେ କ'ଣ କରୁଛନ୍ତି ମୋ ପାଇଁ, କାହିଁକିନା ମୋତେ ଯେହେତୁ ବାହାରିକି ଆସିଛନ୍ତି, ଆମେ ଘରେ ରହୁଛନ୍ତି ତ କାମ କରୁଛନ୍ତି ନା, ତାଙ୍କ ଘରେ ରହିଥିଲେ କ'ଣ ଏତେ କାମ କରିଥାନ୍ତେ କି? ତ ମୋତେ ବାହାରିଛନ୍ତି ବୋଲି କାମ କରୁଛନ୍ତି, ତ ମୋର ବି କର୍ତ୍ତବ୍ୟ ତାଙ୍କୁ ସବୁବେଳେ ଖୁସିରେ ରଖିବା। ତ ତାଙ୍କ ସେ ଯେହେତୁ କହିଲେ, ତ ମୁଁ ଏବେ 8ଟା ବାଜିଲାଣି, ଫିର୍ ବି ମାର୍କେଟ ଆସିଛି। ଆଉ ଆସିକି ଅର୍ଡ଼ର ମଧ୍ୟ ଦେଇଦେଇଛି, ସେପଟେ ବନା ହେଉଛି। ଚାଉମିନ ହାଫ୍ ଦୁଇଟା ନେଇ ଆସିଲି, ଏବେ ଆମେ ଯିବା ଘରକୁ। କ୍ୟାଲେଣ୍ଡର। ତ ସୋ ଫାଇନାଲି ଘରେ ଆସି ପହଞ୍ଚିଗଲି, ଆଉ କ୍ୟାଲେଣ୍ଡର ଆଣିଛି, ଚାଉମିନ ଆଣିଛି। ନିଅ। ବାଣ୍ଟି ଦିଅ, ସମସ୍ତେ ଖାଇବ। ମାମା, ତମେ, ମୁନା, ମାଉସୀ ଦବ, ବୋଉ ତ ଖାଇବନି, ପପୁ ଖାଇବନି, ତମେ ଖାଇଦବ, ମୁଁ ଖାଇବିନି। ଆଉ ଟମାଟୋ ସସ୍ ଯୋଉ ଘରେ ଅଛି ଆଣିକି ପକେଇଦେଲେ ଟିକେ ମିଠା ଲାଗିବ, ଭଲ ଲାଗିବ।
ପିପୁଡ଼ି ଗଣ୍ଡା ଅଛି ତା ଭିତରେ।
ତା ଭିତରେ ଆଉ ଠିପିଟା କିଏ ଖୋଲିଲା? ମାଉସୀ ପୁରା ଟିଭି ଭିତରେ ପଶି ଯାଇଛି। ଏ ଟିଭିଟା ଧପ ଧପ କଣ ହଉଛି ମୋବାଇଲରେ। ଆଉ ସାଙ୍ଗମାନେ, ଏପଟେ ଚାଲିଛି ଆମର ଚାଉମିନ। ଆଉ ଚାଉମିନଟା ଆଜି କଣ ଏମିତି ଦେଖାଯାଉଛି, ନାଲି କଲର ଦେଖା ହୁଏ ଓଳା ଘରେ, ଇଏ କଣ ଏମିତି ଦେଖାଯାଉଛି, ଭଲ ନୁହଁ ତାହେଲେ। ଆଉ ତ ସାଙ୍ଗମାନେ ଦେଖିପାରୁଥିବେ ମୋନା ସେଠି ବସିଛି, ମାମା ତାର ସବୁ ଖାଇଦେଲା, ଖାଇଦେଲା, ଜଲ୍ଦି ଖା ନହେଲେ ଖାଇଯିବ। ହେଇ ତା ନାଇଁ ରଖୁନୁ। ଏ ମୋ ମାଟା ଲାଗିଲା। ହଁ, ବିଛଣାରେ ପଡିଛି, ସଫା କର। ଏଇ ଏଠି ପଡିଛି ବିଛଣାରେ, ବସିକି ଖାଆନ୍ତିନି। ଏ ମୁଁ 10 ଟଙ୍କା ପାଇଲି, 10 ଟଙ୍କା ପାଇଲି। ଚିରିଗଲା, ଚିରିଗଲା, ଚିରିଗଲା।
ଭଲ ହବନି।
ଭଲ ହବନି, କଣ ହବ? କଣ ଲେଖିଦେବି? Subscribe, please subscribe my channel, please subscribe my channel, Ipsiraj blog. ହେଲା, କଣ କହୁଛ? ମୁଣ୍ଡରେ ଲେଖିଦିଅ ଇପ୍ସିରାଜ ବ୍ଲଗ। ଏ ମୁଁ ଶୋଇଥିଲି ପାଇଁ ଆଙ୍କରି କାରନାମା ଏସବୁ କରିବାର।
ତ ସାଙ୍ଗମାନେ, କାଲିର ଭିଡ଼ିଓକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଇନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଭଲ ପାଇବା ଦିଅନ୍ତୁ। ତ ସାଙ୍ଗମାନେ, ଆଉ ଆପଣମାନେ ତ ଦେଖିପାରୁଥିବେ ଆମେ କେଉଁ ସିଚୁଏସନ୍ ଏବେ ରହୁଛୁ, କାହିଁକିନା ମାଇକ୍ ଫାଇକ୍ ବାଜୁଛି, ଭିଡ଼ିଓ ବନେଇବା ଟିକେ ପ୍ରୋବ୍ଲେମ୍ ହେଇଯାଉଛି। ଆଉ ବେଳେବେଳେ ଭିଡ଼ିଓ ପୋଷ୍ଟ କରିଥିବୁ, ଏଡ଼ିଟିଂ କରିକି କପିରାଇଟ୍ ବି ଲାଗିଯାଉଛି, ତ ସେଟା ଟିକେ ଟେନସନ୍ ହେଇଯାଉଛି ନା କ'ଣ। ଆଉ ଇପ୍ସିତା ଏବେ ଶାଢ଼ୀରେ ରହୁଛନ୍ତି, ଆଉ ଶାଢ଼ୀରେ ଚାଲିବାର ଟିକେ ତାଙ୍କୁ ଅସୁବିଧା ହେଉଛି ହେଲା, ଯାଇ ଯେମିତି ଆଡ଼ଜଷ୍ଟ କରୁଛନ୍ତି ଆଉ ଓକେ। ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ ଇପ୍ସିତା ଫୁଲ ମାଳ କରୁଛନ୍ତି, ମାମା ବି ସାହାଯ୍ୟ କରୁଛି। ତ ଯୋଉ ହନୁମାନ ପାଖରେ ଦିଆହବ ନା, ହନୁମାନ ପାଖରେ ଦିଆହବ ନା, ମାନେ କାଲି ସକାଳେ ବି ଦିଆ ହେଇଥିଲା, ଆଜି କାଲି ସନ୍ଧ୍ୟାବେଳେ ବି ଦିଆ ହେଇଥିଲା, ପୁଣି ଆଜି ମାନେ ଡେଲି ଦିଆହବ। ଓକେ।
ଲାଇଟର ଦେଖୁନୁ।
ଆଉ ମାଉସୀ ସେପଟେ ରୋଷେଇ କରୁଛି। ମୁନା କ'ଣ କରୁଛି ଚାଲନ୍ତୁ ଦେଖିବା ମୋନା କ'ଣ କରୁଛି। ମୋନା ଅମୃତଭଣ୍ଡା ଚାଞ୍ଚୁଛି। ଡାଲି ହବ ନା? ଏଇଟା କ'ଣ ପଚି ଯାଇଛି ନା କ'ଣ? କଖାରୁ ପାଚି ଯାଇଛି, ଖାଇଦଉନୁ। ଆଉ ସାଙ୍ଗମାନେ ଦେଖନ୍ତୁ ଆମ ଗଛରୁ କେତେ ଆମ୍ବ ଝଡ଼ିଛି, ମାନେ ଏଡ଼ିକି ଛୋଟିଆ ଛୋଟିଆ ଆମ୍ବ ଯଦି ରହିଥାନ୍ତା, ସେ ବଢ଼ିଥିଲେ କେତେ ବଡ଼ ହେଇଥାନ୍ତା, ସବୁ ଝଡ଼ି ପଡ଼ିଲାଣି। ହେଇ ଦେଖନ୍ତୁ, ମାନେ ଶୁଖି ଯାଇଛି, ଶୁଖିକି ହଳଦିଆ ହେଇଯାଉଛି, ପାଚି ଯାଇଛି। କେତେ ଆମ୍ବ ଝଡ଼ିଛି। ପୁଣି ଯଜ୍ଞ ଷ୍ଟାର୍ଟ ହେଇଗଲା। ଭାବିଥିଲି ଯେ ମାନେ ସରିଗଲା ବ୍ଲଗିଂ କରିବି, ପୁଣି ଷ୍ଟାର୍ଟ ହେଇଗଲା। କ'ଣ କରିବି, ୟାର ସଲ୍ୟୁସନ୍ କ'ଣ? ପଳେଇବା। କୁଆଡ଼େ ପଳେଇବା? ମାମୁଁ ଘରକୁ।
ହଁ, ମାମୁଁ ଘରକୁ ଯିବା।
ଦେଖିପାରୁଥିବେ।
କି?
କ'ଣ?
ଆମେ ଯିବା।
ହଁ, ତ ସାଙ୍ଗମାନେ, ଆମେ ଯିବୁ ମାମୁଁ ଘର, ମାମାକୁ ନବୁନି।
କିଏ?
ମୋନା ଯିବ, ମୁଁ ଯିବି, ଇପ୍ସିତା ଯିବେ, ଆଉ ବୋଉ ବି ଯିବ।
ଆରଥର ମୁଁ ଯାଇନଥିଲି।
ତୁ କାଲି କ'ଣ ପାଇଁ ଇପ୍ସିତାଙ୍କୁ ଛାଡ଼ିକି ଯାଇଥିଲୁ କହ? ହଁ, କ'ଣ ପାଇଁ ଛାଡ଼ିକି ଯାଇଥିଲୁ?
ମୋ ମନେ ପଡୁନି କୋଉଦିନ ଛାଡ଼ିକି ଯାଇଥିଲି।
ଏକାଟିଆ ଛୁଆଟା ବସିଥିଲା, ଯଦି କିଛି ହେଇଯାଇଥାନ୍ତା?
ତ ସାଙ୍ଗମାନେ, ମୁଁ ଛୁଞ୍ଚିରେ ସୂତା ପୁରେଇ ପାଇଲିନି, ସେଥିପାଇଁ ଆଙ୍କୁ ଦେଇଛି, ଏ ପୁରେଇବେ।
ତମ ଶାଗ ସିଝିବନି।
ହଁ, ଯାଇଦେ।
ଦେଖିଲ, ନିଅ ନିଅ ଫୁଲ ଫୁଲ। କ'ଣ ଜାଣିଛ କହିଲ ମୋ ବିଷୟରେ? ମୁଁ ସବୁ କିଛି କରିପାରେ, ଛୁଞ୍ଚିରେ ଗୋଟେ ସୂତା ପୁରେଇ ପାରୁନାହାନ୍ତି ରେ। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ତ ସାଙ୍ଗମାନେ, ଆପଣଙ୍କ ପ୍ରାୟ କମେଣ୍ଟ ଥିଲା କି ଆପଣ ଦିଦିଙ୍କୁ ନେଇକି କୁଆଡ଼େ ବୁଲିବାକୁ ଯାଆନ୍ତୁ, ବୁଲିବାକୁ ଯାଆନ୍ତୁ। ଆଉ ମୋର ବି ଇଚ୍ଛା ଥିଲା ଇପ୍ସାକୁ ନେଇକି କୁଆଡ଼େ ଗୋଟେ ବୁଲିବାକୁ ଯିବି, କିନ୍ତୁ ଇପ୍ସା ଯେହେତୁ ତାଙ୍କ ସିଚୁଏସନ୍ ଖରାପ ଥିଲା, ଅପରେସନ୍ ହେଇଥିଲା, ଠିକ୍ସେ ଚାଲି ପାରୁନଥିଲେ, ଫିଜିଓଥେରାପି ନେଇକି ଯାଉଥିଲି, ତ ସେ ଭିତରେ ନେଇ ହୁଏନି। କିନ୍ତୁ ଆଜି ମୋତେ ବାଇକ୍ ମିଳିଥିଲା, ଆଉ ଇପ୍ସିତା ବି ଆଜି କହିଲେ ମୁଁ ବୁଲିବା ପାଇଁ ଯିବି। ତ ଫାଇନାଲ୍ ଦେଖନ୍ତୁ, ତାକୁ ଆଗ ନେଇକି ଯାଉଛି ବୁଲିବା ପାଇଁ। ଆଉ କୁଆଡ଼େ ବୁଲିବାକୁ ଯିବ? ମୁଁ ତାଙ୍କୁ ଓଳାଭର ମାର୍କେଟ ନେଇକି ଆସିଛି, କିନ୍ତୁ ଫିଜିଓଥେରାପି ପାଇଁ ନୁହେଁ। କୁଆଡ଼େ ଯିବ କୁହ?
ମୁଁ ଯିବି ଷ୍ଟେସନାରୀ ଦୋକାନ।
ତା ସିଏ ଘରକୁ ବାହାରି ଆସିଲାଣି, ଷ୍ଟେସନାରୀ ଜିନିଷ କିଛି କିଣାକିଣି କରିବେ, କିଛି ବି ନାହିଁ। ତ ମୁଁ କହିଲି ନାହିଁ, ଯାଇଛନ୍ତି ମାନେ କୁଆଡ଼େ ଗୋଟେ ବୁଲିକି ଆସିବା ହେଲା। କୁଆଡ଼େ ଯିବ କୁହ?
କିଛି ତ ବୁଲା ମୁଁ ଜାଣିନି କଣ ଜାଗା।
ଓଳାଭର ତ ଖାଲି ମାର୍କେଟ ଅଛି। ଓକେ, ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଆଗକୁ ଯିବା, କଣ୍ଟିନ୍ୟୁ କରିବା ଭିଡ଼ିଓ। ଆଉ ଆପଣ ବି ଦେଖନ୍ତୁ ମୁଁ ଇପ୍ସିତାଙ୍କୁ କୁଆଡ଼େ ନେଇକି ଯାଉଛି ବୁଲିବା ପାଇଁ। ଫାଇନାଲି ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ କନିକାର ରାଜବାଟୀରେ। ଆଉ ସାଙ୍ଗମାନେ, ଆଜି ସତରେ ବହୁତ ଖୁସି ଲାଗୁଛି, ଇପ୍ସିତାଙ୍କୁ ଆଜି ଗୋଟେ କେଉଁ ନୂଆ ଜାଗା ନେଇକି ଆସିବୁ ବୁଲିବା ପାଇଁ। ହଁ ସାଙ୍ଗମାନେ, ଇପ୍ସିତା ସବୁବେଳେ ଘରେ ରହୁଥିଲେ, କୁଆଡ଼େ ବେଶୀ ବୁଲାବୁଲି କରିପାରିନାହାନ୍ତି, ତାପରେ ପଡ଼ିଗଲେ, ଏମିତି ସିଚୁଏସନ୍ ହେଲା। କିନ୍ତୁ ଏଠି ଆସିକି ଆମର ବ୍ୟାଡ୍ ମାନେ ଲକ୍ ଏତେ ଖରାପ ଯେ ଭିତରକୁ ଯାଇପାରିଲୁନି। କିନ୍ତୁ ଭିତରେ ପିଲା ଅଛନ୍ତି, ସେ କେଉଁ ପଟରେ ଗଲେ ସେଇଟା ତ ଆମେ ଜାଣିନୁ। ସୋ ଫାଇନାଲ୍ ସାଙ୍ଗମାନେ, ଇପ୍ସିତାଙ୍କୁ କନିକାର ରାଜବାଟୀ ନେଇକି ଆସିଥିଲି। ପଛରେ ଦେଖିପାରୁଥିବେ, ଯେଉଁମାନେ କନିକାରୁ ବିଲଙ୍ଗ କରନ୍ତି ସେଟା ଜାଣିଥିବେ। ଆଉ ମୁଁ ମାନେ ଶୁଣିଥିଲି କନିକାର ଯେଉଁ ରାଜବାଟୀ ଯେଉଁଟା, ସେଇଟା ଖୋଲା ହେଇଛି, ଭିତରକୁ ମଧ୍ୟ ଛାଡ଼ୁଛନ୍ତି। କିନ୍ତୁ ଏଠି ଆସିକି ଦେଖିଲି ଭିତରକୁ ତ କାହିଁ ଛାଡ଼ୁନାହାନ୍ତି, କିଛି କରୁନାହାନ୍ତି, କିଛି ନାହିଁ। ବାସ୍ ଖାଲି ଗୋଟେ ଫଟୋ ଉଠେଇଲି। ଆରେ ଆରେ ଭାଇ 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 ଭାଇ, ସାଇକେଲ ବାଡ଼ି ଦେଇଥିଲା। ବାସ୍ ଖାଲି ଗୋଟେ ଫଟୋ ଉଠେଇଲୁ, ବାସ୍ ପଳେଇ ଆସିଲୁ। ଇପ୍ସିତା ଓହ୍ଲେଇବାରେ ଟିକେ, ଶାଢ଼ୀ ଆଜି ପିନ୍ଧିଛନ୍ତି, ଓହ୍ଲେଇବାରେ ବସିବାରେ ଟିକେ ପ୍ରୋବ୍ଲେମ୍ ହେଉଛି ତାଙ୍କର, ତ ସେଥିପାଇଁ ଗୋଟେ ଫଟୋ ଉଠେଇଲୁ, ବାସ୍ ପଳେଇ ଆସିଲୁ। ଅଲଗା କେଉଁ ଟାଇମ୍ରେ ଆସିବୁ, ଠିକ୍ ଅଛି, ଦିନ ବେଳା ଆସିବା ହେଲା, ଦେଖିବା ବୁଲିକି ଯିବା। ଆଉ ଆଜି ଇଭିନିଂ ଟାଇମ୍ରେ ବେଶୀ ଲେଟ୍ ହେଇଗଲେ ଘରକୁ ଯିବା ଲେଟ୍ ହେଇଯିବ। ତ ସାଙ୍ଗମାନେ, ଓକେ, ଚାଲନ୍ତୁ ଇପ୍ସିତା କ'ଣ କିଣାକିଣି କରିବେ, ତାପରେ ଘରକୁ ପଳେଇବା। ଇପ୍ସିତାଙ୍କୁ ଯେଉଁଠିକି ବୁଲିବା ପାଇଁ ନେବାକୁ ଯାଇଥିଲି, ଆଉ ସେଇଟା ତ ହେଇପାରିଲାନି ଅଛନ୍ତି, ତ ମୁଁ ପଳେଇ ଆସିଲି। ଆଉ ନେକ୍ସଟ ଅଲଗା କେତେବେଳେ ଇପ୍ସିତା ଭଲ ହେଇଯାଆନ୍ତୁ, ତାଙ୍କୁ ବହୁତ ସାରା ଜାଗା ବୁଲେଇବାର ଅଛି କେନ୍ଦ୍ରାପଡ଼ାର ବୁଲେଇବା। ଆଉ ସେମିତିରେ ବି କନିକା ଆଜି ଫାର୍ଷ୍ଟ ଟାଇମ୍ ଇପ୍ସିତା ଆସିଥିଲେ, କେମିତି ଲାଗିଲା?
ତ କନିକାକୁ ଯାଇକି କହୁଛନ୍ତି ଏଇଟା କୋଉ ଜାଗା ଜାଣିନାହାନ୍ତି ନା। ତ ଫାର୍ଷ୍ଟ ଆଜି କନିକା ବି ବୁଲିଲେ, ଟିକେ ଅଳ୍ପ ବହୁତ ବୁଲିଲେ। ଆଉ ସନ୍ଧ୍ୟା ଆମେ ହେଇଗଲେ। ଆମ ସେପଟ ରାସ୍ତା ଟିକେ ଏଇ ଜଙ୍ଗଲ ଟାଇପ୍ର, ଠିକ୍ ଅଛି, ଯିବା ଟିକେ ଅସୁବିଧା ହବ, କାହିଁକିନା ଏପଟରେ ଗାଡ଼ି ଘୋଡ଼ା ଯାଉଛି, ଆମ ସେପଟରେ ଜମାରେ ବି ଯାଏନି। ଫାଇନାଲି ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଲେଡ଼ିଜ୍ କର୍ଣ୍ଣରରେ। ଆଉ ସେ ତାଙ୍କର ବହୁତ ସାରା ଜିନିଷ ବି କିଣାକିଣି କରିବାର ଥିଲା। ଏତେ ସାରା ଅଛି ଯୋଉଟା ଏଇ ସୁନାର ଚୁଡ଼ି ବୋଧେ ଅଛି କଣ, ଭାଇଙ୍କ ପାଖରେ ନେଇଯାଅ। ଏଇ ତ ସେଠି ଅଛି।
ସେଠି ତ ଚୁଡ଼ି ଆଉ କଣ ନେବି?
ଖାଲି ଚୁଡ଼ି, ଆଉ କ'ଣ ନେବ? ଓ ଭାଇ, ଏଇ ଜଗନ୍ନାଥ କେତେ ଟଙ୍କା ପଡ଼ିବ?
ପୁରାଟା ନେଇଯିବୁ କିଣି।
450। ଆଉ ତମେ ତଳେ କାହିଁ ଥୋଇଛ, ଉପରକୁ ଟାଙ୍ଗିକି ରଖୁନା। ଆଉ ସାଙ୍ଗମାନେ, ଏଫସି ତାଙ୍କ ଚୁଡ଼ି କିଣା ଯାଏ ବି ସରିଲାନି। ଆଉ ମୁଁ ବି ଏମିତି କରେ, ମୁଁ ଯେତେବେଳେ ବି ଡ୍ରେସ୍ କିଣିବାକୁ ଯାଇ ବାଛି ବାଛି ମାନେ ଦୋକାନ ବି ପାଗଳା ହେଇଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଇପ୍ସିତା ଆଜି ଦୋକାନରେ ମାନେ ଭାଇଙ୍କର ସବୁ ଜିନିଷ ପତ୍ର କିଣି ନେଇଯିବ ହେଲା। ଏଠି ଏତିକି ଥୋଇଲେ, ତାପରେ ସେପଟେ ଚାଲିଛି ତାଙ୍କର। କ'ଣ ନବ? ପରଫ୍ୟୁମ୍ ନବ? ପରଫ୍ୟୁମ୍ ଗୋଟେ ନେଇଯାଅ, ମୋର ନାହିଁ କିଛି। Wild stone secret. Secret smell ମୋତେ ଜାଣିନି, ମୋତେ ୟୁଜ୍ ବି କରେନି। ମୁହଁ ଟିକେ ଧୋଇଦେଲେ ସରିଲା, ବାହାରିଲେ ଚାଲିଲେ। ତ ସାଙ୍ଗମାନେ ଦେଖନ୍ତୁ, ଇପ୍ସିତା ଏଇଟା ନେଲେ ଚୁଡ଼ି ଖାଉ। ଏ ଯୋଉ କନିକା ରାଜବାଟୀ ଏବେ ମାନେ ଖୋଲା ହେଇଥିଲା ନା ମଝିରେ, ବନ୍ଦ ଅଛି ବୋଧେ। ଆସିଥିଲେ ବୋଧେ, ବାହାରେ ରହୁଥିଲେ, ଆସିଥିଲେ। ମୋର ଏଇଭଳିଆ ଗୋଟେ ୱାଚ୍ ଥିଲା, ଏଠି ଟାଇମ୍ ଦେଖାଏ, ଡେଟ୍ ଦେଖାଏ, କୋଉ ବାର ବି ଦେଖାଏ, ସବୁ ଦେଖାଏ। ଆଉ ଚୋରି କରିଦେଲା ହାଇଦ୍ରାବାଦରେ ରୁମ୍ରେ ପିଲା ଗୁଡ଼ା। ଏଠି ୱାଚ୍ ଦେଖିଥିଲି ସାଙ୍ଗମାନେ, ଏଇ ୱାଚ୍ଟା ଦେଖନ୍ତୁ, ବହୁତ ଭଲ ଲାଗିଲା, ନେଇଥାନ୍ତି। ମାନେ ଟାଇମ୍ ଜାଣି ହେବନି କେମିତି କ'ଣ କୋଉଠି କେତେଟା ବାଜିଛି।
ତମେ କଣ କରିବ ଏଇ ନଥିବ ଏଇଠି ନଥିବ।
ଆଉ ଧରାଯାଉ ଏଇଠି ଥିବ, କ'ଣ ଭାବିବି 2ଟା ହେଇଛି।
ଗୋଟେ।
ତ ସାଙ୍ଗମାନେ, ସବୁ କିଛି ସରିଯାଇଥିଲା, ପଳଉଥିଲା ଆମେ, ପୁଣି ଅଧା ବାଟରୁ କହୁଛନ୍ତି ଇୟରିଂ ନେବି। ତ ସେପଟରେ ବାପା ଫୋନ୍ କଲେଣି, କଦଳୀ ଫଦଳୀ ଭୋଗ ନେଇକି ଯିବି। ଆପଣମାନେ ତ ଜାଣିଥିବେ ହନୁମାନ କତିରେ ପୂଜା ହବ। ତ ଜଲ୍ଦି ଜଲ୍ଦି ଯିବା, ବର୍ଷା ଆସିଲାଣି।
ଅଲଗା ନାହିଁ, ମାନେ ଏଇଭଳିଆ ଝୁମକା ଟିକେ ଟିକେ ଛୋଟ।
ଫାଇନାଲି ଫ୍ରେଣ୍ଡସ୍, ଷ୍ଟେସନାରୀ ଦୋକାନରୁ ଯାହା କିଣିବା କଥା ସେଟା କିଣିଦେଲେ। ଆଉ ବହୁତ ସମୟ ବି ସେଇଠି ହେଇଗଲା, ଆଉ ଲେଟ୍ ବି ହେଇଗଲା, ଇଭିନିଂ ହେଇଗଲା, ବର୍ଷା ଆସିଲାଣି, ସନ୍ଧ୍ୟା ହେଇଗଲାଣି, ମାନେ ସେ ରାସ୍ତାରେ ଯିବାକୁ ଡର ବି ଲାଗିବ। ଏଟା କ'ଣ ଅମୁଲ ଆଇସ୍କ୍ରିମ୍? ମୁଁ କହିଲି କ'ଣ ଗୋଟେ ଦେଖାଉଛି ତୁ। ତ ସାଙ୍ଗମାନେ, ଇପ୍ସିତାଙ୍କୁ ଆଜି ବୁଲେଇ ଆଣିଥିଲି ବୋଲି ସେ ଖୁସିରେ ମୋତେ ଏଇଟା ଦେଇଛନ୍ତି। ଆଉ ପଚାରିଲାକୁ ସେ କହୁଛନ୍ତି ବାଦାମ ସେକ୍, ତ ମୁଁ ତ ଜାଣିନି କ'ଣ, ପିଇଦେବା। ଆଉ ସାଙ୍ଗମାନେ, ଏବେ ସବୁ କିଛି କିଣା ସରିଗଲା। ଆଉ ଦବନି, ହଉ ଖାଅ। ମାନେ ଇପ୍ସିତା ଏବେ ଗୁପଚୁପ ଖାଉଛନ୍ତି। ଆଉ ଫାଷ୍ଟ ଏଇଠି ଲସି ପିଇଲୁ। ଆଉ ସାଙ୍ଗମାନେ, ଏଇଟା ହେଉଛି ଓଳାବାର ମାର୍କେଟ, ଆଉ ଲେଡ଼ିଜ୍ କର୍ଣ୍ଣରଟା ସେଇଠି ଅଛି। ସବୁ କିଛି ଏଇଠି କିଣାକିଣି କରିନେଲୁ, କିନ୍ତୁ ଜଲ୍ଦି ଯିବାର ଅଛି, ବର୍ଷା ବି ଆସିଲା ନା, ଜଲ୍ଦି ଯିବୁ, ନହେଲେ ସେ ରାସ୍ତାରେ ହଇରାଣ ହେଇଯିବୁ। ଆଉ ଇପ୍ସିତା ଗୁପଚୁପ ଖାଇସାରିଲା ପରେ ଆହୁରି ବି କାମ ଅଛି, କାହିଁକିନା ଘର ପାଇଁ ବି କିଛି ନେବାର ଅଛି। ଆଉ ଭୋଗ ରାଗ ଯାହା ବି ଥିଲା, କଦଳୀ ଫଦଳୀ ନେଇଗଲି। ଏଇଟା ହେଉଛି ଇପ୍ସିତା ଷ୍ଟେସନାରୀ ଜିନିଷ। ଆଉ ଘର ପାଇଁ ମାମା ମନା ପାଇଁ କିଛି ନେବାର ଅଛି, ଖାଇବା ଜିନିଷ ନେଇଗଲେ ଯିବା। ଫାଇନାଲି ସାଙ୍ଗମାନେ, ଘରେ ଆସି ପହଞ୍ଚିଗଲୁ। ଆଉ ସେ ରାସ୍ତାରେ ଏତେ ମାନେ ଡର ମାଇଲା, ଆପଣମାନେ ବିଶ୍ୱାସ କରିପାରିବେନି। ପୁରା ରାସ୍ତା ଦୁଇ ପଟର ଗଛ ବୁଛ ଅଛି, ପୁରା ଅନ୍ଧାର ହେଇଯାଇଛି, ଗାଡ଼ି ଗୋଟେ ଯିବା ଆସିବା କରୁନି। ସେ ଦେଖନ୍ତୁ, ଶାଢ଼ୀ ଚେଞ୍ଜ କଲିକି ବୋଧେ ବାଥରୁମ୍ ଗଲେଣି। ଆଉ ବହୁତ ସତରେ ଡର ଲାଗିଲା। ସେ ରାତି କେତେ 7ଟାରେ ଆସିକି ପହଞ୍ଚିଲି। ଦେଖନ୍ତୁ, 7ଟା ବାଜିଲାଣି, କିନ୍ତୁ 7ଟା ରାତିରେ ବି ସେ ରାସ୍ତାରେ ଡର ଲାଗିଲା। କେତେ ଭୟଙ୍କର ରାସ୍ତା, ଆପଣମାନେ ବୁଝିପାରୁଥିବେ। ଆଉ ଓକେ, ଠିକ୍ ଅଛି ସାଙ୍ଗମାନେ, ଚାଲ ତମେ ଯିବା ମନ୍ଦିରକୁ ଆଉ ଦେଖିବା ସେଠି ଯଜ୍ଞ ଚାଲିଛି, ବାପା ବୋଉ ଏବେ କ'ଣ କରୁଥିବେ। ଆଉ ଭୋଗ ବଗେରା ତ ନେଇକି ଆସିଲି, କାକୁଡ଼ି କଦଳୀ ଫଳମୂଳ ଯିଏ ନେଇକି ଆସିଲି, ଆଉ ତାପରେ ଭୋଗ ଏବେ ଯିବ। ତ ଚାଲ ଆମେ ଟିକେ ବୁଲି ଆସିବା ଆଉ ପ୍ରଭୁ ହନୁମାନଙ୍କୁ ଟିକେ ନମସ୍କାର କରିବା ଜୁହାର କରିକି।